ନିକଟରେ ପରୀକ୍ଷା, କିନ୍ତୁ ଅନ୍ଧାରରେ ଅନ୍ତେବାସୀ। ମାସେ ହେବ ଜଳୁନି ବିଜୁଳି, ତା ସହିତ ଲଣ୍ଠନ ଆଲୁଅ ପାଇଁ ମଧ୍ୟ ମିଳୁନି କିରୋସିନ। ଏଭଳି ଅବ୍ୟବସ୍ଥା ମଧ୍ୟରେ ରହୁଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଅନ୍ତେବାସୀ। ଆଦିବାସୀ ଛାତ୍ରୀ ନିବାସ ଓ ଛାତ୍ରାବାସରେ ବିଜୁଳି ଜଳୁନଥିବା ଯୋଗୁଁ ନାନା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବିଜୁଳି ନଥିବା ଯୋଗୁଁ ଅନ୍ତେବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜଳର ଘୋର ଅସୁବିଧା ଭୋଗିବାକୁ ପଡୁଥିବା ବେଳେ ଅନ୍ଧାରରେ ଅନେକ ବିପଦ ରହିଥିବା କଥା ଉଲ୍ଲେଖ କରିଛନ୍ତି ଏବଂ ଗାଧୋଇବା, ଶୌଚ ହେବା ପାଇଁ ପରିସର ବାହାରକୁ ଯିବାକୁ ପଡୁଥିବା କଥା ମଧ୍ୟ ଅନ୍ତେବାସୀ କହିଛନ୍ତି।
ମୁଁ ହେଲି ବୀଣା ନାୟକ, ଏଇ ଶ୍ରୀମସ୍କା ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ମାସେ ହେଲା ଆମ ସ୍କୁଲରେ ବିଦ୍ୟୁତ ଜଳୁନାହିଁ। ତେଣୁ ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ିବାରେ ଅସୁବିଧା ସମ୍ମୁଖୀନ କରୁଛୁ। ଆମକୁ ଯଦି ସରକାର କିଛି ଆଲୁଅ ଯୋଗାଇବାରେ ସାହାଯ୍ୟ କରିବେ, ତାହେଲେ ଆମେ ବହୁତ ଖୁସି ହୋଇଥାନ୍ତୁ।
ହଷ୍ଟେଲରେ, ତମ ହଷ୍ଟେଲରେ ଇଲେକ୍ଟ୍ରି ଅଛି?
ଆମର ସୋଲାର ଥିଲା, ସେ ଆଉ କାମ କରୁନାହିଁ।
ଆଉ ବର୍ତ୍ତମାନ ଇଲେକ୍ଟ୍ରି ଜଳୁଛି ନା ନାହିଁ?
ନାଇଁ।
ଜଳୁନି। ହଷ୍ଟେଲରେ କେମିତି ରହୁଛ ତୁମେ?
ଲଣ୍ଠନ ଜାଳିକି ରହୁଛୁ। ବହୁତ କଷ୍ଟରେ କିରୋସିନ ମଧ୍ୟ ମିଳୁଛି। ଅନେକ ଦୂର ବାଟ ଦେଇ ସାର୍ ଖୋଜି ବୁଲୁଛନ୍ତି। ଯଦି ମିଳିଲେ, ଯଦି ପାଉଛନ୍ତି, ଆଣି ଦେଉଛନ୍ତି, ତାହେଲେ ଆମେ ପଢ଼ୁଛୁ, ନହେଲେ ଆଉ ଅନ୍ଧାର ରହୁଛୁ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 110 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଏକ ଛାତ୍ରୀ ନିବାସ ଏବଂ ଗରିବ ଆଦିବାସୀ ଛାତ୍ରମାନଙ୍କ ପାଇଁ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ରହି ଅଧ୍ୟୟନ କରିପାରିବେ। ଚଳିତ ମାସ 19 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ବିଜୁଳି ନଥିବା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା କଥା ଅନ୍ତେବାସୀ କହିଛନ୍ତି।
ମୋର ନାଁ କୁମାରୀ ଶଶୀ ମାଝୀ। ମୁଇଁ ଶ୍ରୀମସ୍କା ବିଦ୍ୟାଳୟରେ ପାଠ ପଢ଼ୁଛେ। ଗାର୍ଲସ ହଷ୍ଟେଲ ତିଆରି ଏମିତି କାହିଁନା ହେଲେ ଟ୍ରାନ୍ସଫର୍ମର ପଡ଼ିଯାଇଛି, ବେଶୀ ଅସୁବିଧା ହେଉଛୁ। ଖାଇବା ପାଇଁ କି ପଢ଼ିବା ପାଇଁ କିଛି ସୁବିଧା ହେଇ ନାଇଁ ପାରବାର୍। ଖାଇଯିବା ବେଲେ କିଏ କିଏ ପାହାଚରୁ ବି ଗଡ଼ି ପଡ଼ୁଛନ୍।
ରାତିରେ?
ରାତିରେ ଖାଇଯିବା ବେଲେ ବେଶୀ ଅସୁବିଧା ହେଉଛୁ। ଆରି କ୍ଲାସ୍ରେ ଯାହା ବି ଟାସ୍କ ଦିଆ ହେଇଥାଉଛି, ସେଟା ଆମେ କରି ନାଇଁ ପାରବାର୍ନି। ଆର୍ ଦଶମ ନାନୀମାନଙ୍କରଟା ବି ସେମାନଟା 19 ତାରିଖ ପରୀକ୍ଷା ଅଛି, ସେମାନେ କେମିତି କରି ପରୀକ୍ଷା ଦେବେ? ବେଶୀ ଅସୁବିଧା ହେଉଛନ୍। ଆରି ଆମର ଚାର୍ଜ ଲାଇଟ୍ ମାନେ ଅଛି ଯେ ସାର୍, ହେଲେ ଆମେ କେନ ଚାର୍ଜ କରିବୁ? ସେଟା ନାଇଁ ହେଇ ନାଇଁ ପାର ଚାର୍ଜ। ସେଟା ଡେସ୍କୁଲାର ଭାଇମାନକେ ପଠାଉଛୁ, ଏ ଗାଁ ସେ ଗାଁ ମାନେ ପଠେଇ ପଠେଇ ଆମେ ଚାର୍ଜ କରାଇ ଆଣୁଛୁ। ଆରି
ମୋ ନାଁ ହେଉଛି କାମିନୀ ବେହେରା। ମୁଁ ଶ୍ରୀମସ୍କାର ଟିଚର୍ ଅଛି। ଏ ପ୍ରୋବ୍ଲେମ୍ ହେଉଛି ଏଭଳିଆ ଏରିଆରେ ଏତେ ଭିତରେ ଗୋଟେ ପ୍ରାୟ ମାସେ ହେଲାଣି ଆସିକି କରେଣ୍ଟ ନାହିଁ। ପିଲାମାନେ ଅସୁବିଧାରେ ରହିଛନ୍ତି। ଆଉ ମାଟ୍ରିକ ପରୀକ୍ଷା ପାଖେଇ ଆସିଲାଣି, ଦୀର୍ଘ ଗୋଟେ ମାସ ହେଲାଣି କରେଣ୍ଟ ନାହିଁ। ଆଉ ପିଲାମାନେ ଅନ୍ଧାରରେ ପଢ଼ାପଢ଼ି କରିବାକୁ ବହୁତ ଅସୁବିଧା ହେଉଛି। ହଁ, ଅଭିଯୋଗ ଅଫିସକି ଦିଆହେଇଛି। ପ୍ରାୟ ଜାନୁଆରୀ 10 ତାରିଖରେ ଆମର ହେଡ଼ମାଷ୍ଟର ଯିଏ, ସେ ଯାଇକି ଅଫିସରେ ଅଭିଯୋଗ ଦେଇକି ଆସିଛନ୍ତି।
ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଟ୍ରାନ୍ସଫର୍ମର ଖରାପ ହୋଇଯିବା କହିଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ବୈରାଗୀ ଚରଣ ନାୟକ, ଶ୍ରୀମସ୍କା ଅପଗ୍ରେଡ଼ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍, ଆମର ସ୍କୁଲ ଆଉ ହଷ୍ଟେଲର ଲାଇନ୍ ଜାନୁଆରୀ 5 ତାରିଖରୁ ସେ ଟ୍ରାନ୍ସଫର୍ମର ପଡ଼ିଯାଇଛି। ତ ପିଲାମାନଙ୍କର ପରୀକ୍ଷା ଦଶମର ଚାଲିଛି ପରୀକ୍ଷା, ତାପରେ 19ରୁ ବୋର୍ଡ଼ ପରୀକ୍ଷା ହେବ। ଆଉ ଏ ହଷ୍ଟେଲର ପିଲାମାନେ ରହୁଛନ୍ତି, ଛୋଟ ଛୋଟ ପିଲାମାନେ, ଆଲୁଅ ଅଭାବରୁ ବହୁତ ଅସୁବିଧା ହେଉଛି। କିରୋସିନ ବି ମିଳୁନାହିଁ। ବହୁତ ଜାଗାରେ ଖୋଜି ଖୋଜି କିରୋସିନ ବି ମିଳୁନାହିଁ। ଜାନୁଆରୀ 10ରେ ଡିଡବ୍ଲ୍ୟୁଙ୍କୁ ବି ଜଣେଇ ସାରିଛୁ, ଲିଖିତ ଆକାରରେ ଦେଇ ଦେଇ ସାରିଛୁ। ଇନକ୍ୱାରି ବି ଆସିଥିଲେ। ତ ଏପର୍ଯ୍ୟନ୍ତ ସୁଦ୍ଧା ଲାଇନ୍ର ବ୍ୟବସ୍ଥା କିଛି ହେଇପାରୁନାହିଁ।
ଏ ସମସ୍ୟା ନେଇ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବୈରାଗୀ ଚରଣ ନାୟକ ଗତ ଜାନୁଆରୀ 10 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଅବଗତ କରାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଥିବା ଏକ ବିଡ଼ମ୍ବନାର ବିଷୟ ପାଲଟିଛି। ଏହାର ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି ଅନ୍ତେବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।